ନମସ୍କାର। ଆଜି ଆମେ ଡାଳିମ୍ବ ଅନାର, ଯେମିତିକି କଥାରେ ଅଛି 100ଟା ବେମାର ଗୋଟେ ଅନାର ଡାଳିମ୍ବ କାମ ଦିଏ ଅନାର। ତ ତା ଉପରେ ଆମେ ଚର୍ଚ୍ଚା କରୁଛେ। ରକ୍ତହୀନତା ଅଛି, ତା ପାଇଁ ଲାଭଦାୟକ ଅଛି। ଯେଉଁମାନଙ୍କର ଆଇରନ୍ କମି ଅଛି ତାଙ୍କ ପାଇଁ ବି ଭଲ। ବାଳ ଝଡ଼ୁଛି ସେମାନେ ଖାଇଲେ ତାଙ୍କ ଲାଗି ବଢ଼ିଆ। ପ୍ରତ୍ୟେକ ଦିନ ଖାଉଥିଲେ କ୍ୟାନ୍ସର ବି ମଧ୍ୟ ରୋଗ ଆଗକୁ ବଢ଼ିନଥାଏ। ତ୍ୱଚା ରୋଗକୁ ବି ଭଲ କରିଥାଏ। ଅନାରକୁ ଯଦି ଚୋବେଇକିରି ଡାଳିମ୍ବକୁ ଖାଉଥିବା ତ କନଷ୍ଟିପେସନ୍ ହେବନି। ଏଥିରେ ଡାଳିମ୍ବରେ ଫାଇବର ଅଛି, ସେଥିପାଇଁ ଆମ ପାଚନ ତନ୍ତ୍ରକୁ ମଧ୍ୟ ଠିକ୍ ରଖିଥାଏ। ବଡ଼ିର ରେଜିଷ୍ଟାନ୍ସ ପାୱାରକୁ ବି ଭଲ ରଖିଥାଏ। ଅନାରର ଯେମିତି ଛିଲକା ଅଛି, ତାକୁ ଯଦି ଆମେ ବାଟିଦେବା ଆଉ ଖାଇବା ହେଲେ ତରଳ ଝାଡ଼ା ଲାଗି ମଧ୍ୟ ଲାଭଦାୟକ ଅଛି। ତାର ଯେଉଁ ପତ୍ର ଅଛି ଡାଳିମ୍ବର, ସେ ପତ୍ରକୁ ସିଝାଇ ଦେବେ, ସେଟାକୁ ଯଦି ଆପଣ ଖାଇବେ, ସେ ତାକୁ ଯଦି ଆମେ କୁଳି।